ପାରିଜାତ ରେଷ୍ଟୁରାଣ୍ଟ। ଏଇଟା ହେଇଛି ଚିଲି କୋବି, ଏଇଟା ହେଇଛି mocktail counter. Hello everyone, welcome back to my channel. ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଟାଇଟଲରୁ ତ ଅଲରେଡ଼ି ଆପଣମାନେ ଜାଣିସାରିଥିବେନି ଏଇଟା କେଉଁ ଭିଡ଼ିଓ। ତ ଫିର୍ ବି ଚାଲନ୍ତୁ, ଫାର୍ଷ୍ଟ ଯିବା ଏବେ ସେଇଠିକି, ତାପରେ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ। ସୋ ଫାଇନାଲି ମୁଁ ଏବେ ସେଇ ଜାଗାକୁ ପଳେଇ ଆସିଲି ଯେଉଁ କଥା ଆପଣମାନଙ୍କୁ କହୁଥିଲି। ତ ଆପଣମାନେ ଜାଣିଥିବେ, ଆଗରୁ ଆମର ଗୋଟେ ରେଷ୍ଟୁରାଣ୍ଟ ଥିଲା, ଯେଉଁଟାକି ପାରିଜାତ ରେଷ୍ଟୁରାଣ୍ଟ, ବିଚ୍ ଫ୍ରଣ୍ଟରେ ହିଁ। ତ ତାର ହିଁ ଆଉ ଗୋଟେ ଆଉଟଲେଟ୍ ଆମର ଆଜି ଓପେନିଂ ହେଉଛି। ୟାର ଲୋକେସନ୍ କ'ଣ, ମୁଁ ଆପଣମାନଙ୍କୁ ସବୁକିଛି କହିଦେବି। ଯେହେତୁ ଆଜି ଓପେନିଂ, ହିନ୍ଦୁମାନେ ଫାଷ୍ଟ ଆମର ପୂଜା ହିଁ ଷ୍ଟାର୍ଟ ହେବ। ତ ଫାଷ୍ଟ ଆମର ପୂଜା ଷ୍ଟାର୍ଟ ହେବ ଆଉ ଇଭିନିଂରେ ଆମର ଆଜି ଓପେନିଂ ହେବ। ତ ପୂଜା ଏବେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା ପୂଜା ଆଉ ରେଷ୍ଟୁରାଣ୍ଟ ବି ଆପଣମାନଙ୍କୁ ଦେଖେଇଦେବି, ଟୁର୍, କିଚେନ୍ ସବୁ ଦେଖେଇବି ଆପଣମାନଙ୍କୁ। ଆଉ ଯଦି ଆମର ଫାଷ୍ଟ ଆଉଟଲେଟ୍ ଯେଉଁଟାକି ପାରିଜାତର, ସେଇଟା ବି ଦେଖିବାକୁ ଚାହୁଁଛନ୍ତି ଯଦି, ମୋତେ କମେଣ୍ଟ କରିବେ, ମୁଁ ସେଇଟା ବି ଦେଖେଇଦେବି। ତ ଚାଲନ୍ତୁ, ପୂଜା ଷ୍ଟାର୍ଟ ହେଲାଣି, ସେଇଠିକି ଯିବା।
ତ ଦେଖନ୍ତୁ, ଆମର ଏଇଠି ପୂଜା ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଆଉ ଇଏ ହେଉଛନ୍ତି ମୋ ମମି ବାବା, ଯିଏକି ପୂଜାରେ ବସିଛନ୍ତି।
ଫାଇନାଲି ଆମର ଏବେ ପୂଜାପୂଜି ସରିଗଲାଣି। ବାସ୍, ଏଇଗୁଡ଼ା ଏବେ ସଫାସଫି ହେଉଛି ଆଉ ସବୁ ବାହାରେ ଏବେ ଡେକୋରେସନ୍ ଚାଲିଛି। ଏଠି ଆମର ବେଲୁନ ଫୁଙ୍କା ଫୁଙ୍କି ବାହାରେ ଡେକୋରେସନ୍ ପାଇଁ। ଇଭିନିଂ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଖରାବେଳେ ତ ହେଇଛି ଆମର ଅଭଡ଼ା, ଯେହେତୁ କାର୍ତ୍ତିକ ମାସ। ରାତିରେ ବି ଆମର ସାଧା ହେଉଛି, କାରଣ ଏଇଟା କାର୍ତ୍ତିକ ମାସ ଚାଲିଛି। ଆଉ ଖରାବେଳେ ଆମର ଅଭଡ଼ା, ଯେଉଁମାନେ ପୁରୀରେ ଥିବେ ସେମାନେ ଜାଣିଥିବେ, ଯେଉଁ ଛୋଟ ମୋଟ ଭୋଜି ହୁଏ ତାଙ୍କର ଯେମିତି ହେଲେ ବି ଅଭଡ଼ା ହୁଏ। ଏଟା ଖାଲି ପୁରୀ ଲୋକମାନେ ହିଁ ଜାଣିଥିବେ। ଆଉ ରାତିରେ ହେଉଛି ଆମର ରୋଷେଇ, ତ ସେଇଟା ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି, ଗେଷ୍ଟମାନଙ୍କ ପାଇଁ କ'ଣ ରୋଷେଇ। ରାତିରେ ରୋଷେଇ ପାଇଁ ଯେଉଁମାନେ ଗେଷ୍ଟ ଆସୁଛନ୍ତି ସେମାନଙ୍କ ପାଇଁ ଖାଇବା ଏବେ ରେଡ଼ି ହେଉଛି।
ତ ଦେଖନ୍ତୁ, ମୁଁ ଏବେ ଫାଇନାଲି ଖାଇବାକୁ ବସି ସାରିଛି। ଟାଇମ୍ ବାଜିଲାଣି ଏବେ 5ଟା। ଯେହେତୁ ଏବେ କାର୍ତ୍ତିକ ମାସ, ସେଇଥିପାଇଁ ଭୋଗ ବାହାରିଲା ବେଳକୁ ବହୁତ ହି ଲେଟ୍ ହେଇଯାଏ। ଆଉ ଏଇଠି ଆମର ଫ୍ୟାମିଲି ମେମ୍ବର ମାନେ ବି ସମସ୍ତେ ବସିଛନ୍ତି ଖାଇବା ପାଇଁ। ଆଉ ଏଇଠି ଖାଇବାରେ ହେଇଛି ଘିଅ ଅନ୍ନ, ଡାଲମା, ବେସର।
ସୋ ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ସକାଳେ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ପୂଜାରେ ମୁଁ ପୁରା ବ୍ୟସ୍ତ ରହିଯାଇଥିଲି, ସମସ୍ତେ ବିଜି ରହିଯାଇଥିଲେ। ତାପରେ ପୂଜା ସରିଲା ବେଳକୁ ଲେଟ୍ ହେଇଯାଇଥିଲା। ପ୍ରସାଦ ଆସିଲା, ପ୍ରସାଦ ସମସ୍ତେ ଖାଇଲା ବେଳକୁ ପୁରା 5ଟା ହେଇଯାଇଥିଲା। ଯାଇକି ଆମେ ପୁଣି ଆଉଥରେ ରେଡ଼ି ହେଇକି ଆସିଲି। ତ ଚାଲନ୍ତୁ, ମୁଁ ଏବେ ଦେଖେଇ ଦେଉଛି ଆମର ରେଷ୍ଟୁରାଣ୍ଟଟା। ଦେଖନ୍ତୁ, ଏଇଟା ହେଉଛି ଆମର ରେଷ୍ଟୁରାଣ୍ଟ, ଯେଉଁଟାକି ପାରିଜାତ ରେଷ୍ଟୁରାଣ୍ଟ। ଆଜି ଓପେନିଂ, ସେଇଥିପାଇଁ ପୁରା ଫୁଲ ଫୁଲ, ବେଲୁନ ଫେଲୁନ ସବୁ ଲଗା ହେଇଛି। ଏଇଠି ଅଛି ବିଦେଶ ଘର, ତାର ଗ୍ରାଉଣ୍ଡ ଫ୍ଲୋରରେ ହିଁ ପାରିଜାତ ରେଷ୍ଟୁରାଣ୍ଟ। ଠିକ୍ ଆମର ଭାରତ ସେବା ସଦନ ଲାଇବ୍ରେରୀ ପାଖରେ ହିଁ। ଏପଟେ ମନ୍ଦିର ଆଉ ସେପଟେ ହେଉଛି ବିଚ୍କୁ ବାହାରିବା ରୋଡ଼, ଯେଉଁଟା ସ୍ୱର୍ଗଦ୍ୱାର ରହୁଛି, ତା ସାମ୍ନାରେ ହିଁ ଜଷ୍ଟ ପାରିଜାତ ରେଷ୍ଟୁରାଣ୍ଟ। ଏଇଠି ଦୁଇଟା କାଉଣ୍ଟର ଅଛି, ଯେଉଁଟାକି ସାଉଥ ଇଣ୍ଡିଆନ୍ ଦୋସା ଫୋସା ହେବ, ଆଉ ସେଇଟା ତନ୍ଦୁର ଭାଟି ରହିଛି। ଆଉ ଗୋଟେ ଏଣ୍ଟ୍ରି। ଦେଖନ୍ତୁ, ଏମିତି କିଛି ଆମର ରେଷ୍ଟୁରାଣ୍ଟ। ଏଇଟା ହେଉଛି ଆମ କାଉଣ୍ଟର। ଆଉ ଏଇଟା ହେଇଛି ଗୋଟେ ଲାଇଭ୍ ମକଟେଲ୍ କାଉଣ୍ଟର, ଯେଉଁଟାକି ଷ୍ଟାର୍ଟ ହେଇନି। କାଲି ପରଦିନ 2 ଦିନ ଭିତରେ ହିଁ ଷ୍ଟାର୍ଟ ହେଇଯିବ। ବାସ୍, ସେମିତି କିଛି ରେଷ୍ଟୁରାଣ୍ଟ।
ଆଉ ଏଇଟା ହେଉଛି ଆମର ରେଷ୍ଟୁରାଣ୍ଟର କିଚେନ୍ ସେକ୍ସନ୍। ଏଇଟା ବି ଆଉ ଗୋଟେ ଡାଇନିଂ ଏରିଆ, ଯେଉଁଟାକି ଆଉ ଗୋଟେ ଦୁଇ ଦିନ ଭିତରେ ବି ସେଟଅପ୍ ହେଇଯିବ।
ଆମର ଏବେ ଡିନର ବି ହେଇସାରିଲାଣି। ତ ଏଇଟା ଅଛି ସାଲାଡ଼, ତ ଏଇଟା କ୍ଷୀରି, ଏଇଟା ହେଇଛି ଚିଲି କୋବି, ଏଇଟା ହେଇଛି ଦେଖନ୍ତୁ ପନିର, ଡାଲ ଫ୍ରାଏ, ଆଉ ହେଇଛି ଏଇଟା ଘି ରାଇସ୍। ହେଇଛି ଖାଇବା।
ତ ଏଇଠି ଆମର ସବୁ ସାଙ୍ଗମାନେ ଆସିଯାଇଛନ୍ତି ଆଉ ମୁଁ ପଚାରିଲି କେମିତି କ'ଣ ହେଇଛି ଖାଇବା, ତ ସେମାନେ କହିଲେ ବହୁତ ହି ଭଲ ହେଇଛି ଆଉ ଟିକେ ମଜାକ ଭାଣ୍ଡାମି ବି କରୁଥିଲେ। ତ ଭାବୁଛି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।